ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ 56 ଭୋଗରୁ ଗୋଟିଏ ମିଠା ଅନ୍ନ ବା କାନିକାର ରେସିପି ସେୟାର କରିବି। ଘରେ ତ କେବେ ବି ଜଗନ୍ନାଥଙ୍କର ସେ ମହାପ୍ରସାଦ ସେଇଭଳି ଟେଷ୍ଟ, ସେଇଭଳି କଲର୍ କେବେ ବି କରିପାରିବାନି। ମୁଁ ଖାଲି ଏଠି ପାରମ୍ପରିକ ପଦ୍ଧତିରେ କରିକି ଦେଖାଇବା ପାଇଁ ଚେଷ୍ଟା କରିଛି। ମିଠା ଅନ୍ନ ବା କାନିକାର ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଶ୍ରୀମନ୍ଦିରର କାନିକା ବା ମିଠା ଅନ୍ନ ପାଇଁ ଦେଖନ୍ତୁ ଏହିସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଧୋଇକି ମୁଁ ନେଇଛି। ଏଠି ଗୁଆ ଘିଅ ମେଲ୍ଟ କରିକି ନେଇଛି, ଗୁଡ଼ ନେଇଛି। ମନ୍ଦିରର ମହାପ୍ରସାଦରେ ସବୁଥିରେ ହାଲକା ମିଠା ପାଇଁ ଗୁଡ଼ ଦିଆଯାଇଥାଏ। ଏଠି ମୁଁ ଶୁଖିଲା ମସଲା ନେଇଛି: ତେଜପତ୍ର, ଜାଇଫଳ, ଗୋଲମରିଚ, ଷ୍ଟାର ଫ୍ଲାୱାର, ଲବଙ୍ଗ, ଗୁଜୁରାତି, ଡାଲଚିନି ନେଇଛି। ଏଠି ଡାଲଚିନିର ଫ୍ଲେଭର ଅଧିକ ଆସିଥାଏ। ଗୁଡ଼ ଆଉ ଏଇ ମସଲାର ପାଉଡ଼ର ପାଇଁ ଏହି କାନିକାଟି କଲର୍ ବ୍ରାଉନ୍ ଦେଖାଯାଇଥାଏ। ଯେହେତୁ ଏଇଟା ମନ୍ଦିରରେ କୌଣସି ପ୍ରକାର ଡ୍ରାଏ ଫ୍ରୁଟ୍ ୟୁଜ୍ କରାଯାଏନି ପିସ୍ତା ଛଡ଼ା। ଆପଣ ଯେହେତୁ ଏଇଟା ଘରେ କରୁଛନ୍ତି, ଏଥିରେ କାଜୁ ଖିସମିସ୍ ବ୍ୟବହାର କରିପାରିବେ, ହେଲେ ମୁଁ କାଜୁ ଖିସମିସ୍ ନେଇନି। ଏବେ ଚାଲନ୍ତୁ ପ୍ରଥମେ ସବୁ ଶୁଖିଲା ମସଲାକୁ ଗୁଣ୍ଡ କରିନେବା। ଆପଣ ଏଇ ଶୁଖିଲା ମସଲାକୁ ଧୁର୍ମସରେ କୁଟିକି ନେଇପାରିବେ। ମନ୍ଦିରରେ କୁଟା ହେଇକି ହିଁ ଦିଆ ହେଇଥାଏ। ହେଲେ ମୁଁ ଯେହେତୁ ଏଇଟା ଘରେ କରୁଛି, ମୁଁ ଗ୍ରାଇଣ୍ଡରରେ ଏଇଟା ପାଲିସ୍ କରିଦେଇ ବାଟିକି ଏଥିରେ ଜାଇଫଳ ଭାଙ୍ଗି ନେଇଛି ଦେଖନ୍ତୁ। ଏବେ ୟାକୁ ମୁଁ ବାଟିକି ଭଲ ଭାବରେ ପାଲିସ୍ କରିନେବି। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ୟାକୁ ଗୁଣ୍ଡ କରିକି ଗ୍ରାଇଣ୍ଡ କରି ନେଇଛି। ଏବେ ଚାଲନ୍ତୁ କାନିକା ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ କାନିକା କରିବା ପାଇଁ ଗୋଟେ ମାଟି ପାତ୍ର ନେଇଛି। ଆପଣ ଘରେ ଡେକ୍ଚି, କଡ଼େଇ, ଡିସ୍ରେ ବି କରିପାରିବେ। ମୁଁ ଆଗରୁ ଯେଉଁ ସବୁ ଭିଡ଼ିଓ କରିଥିଲି, ମୋର ମାଟି ପାତ୍ର ନଥିଲା। ଆପଣ ଏଇଟା ଫ୍ଲିପକାର୍ଟରୁ ମୁଁ ଆଣିଛି। ଆପଣ ଏଇଟା ଅନଲାଇନ୍ ଫ୍ଲିପକାର୍ଟରୁ ଅର୍ଡ଼ର କରିକି ଆଣିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ମାଟି ପାତ୍ର। ମୁଁ ଏଠି ଆପଣଙ୍କୁ ଚେଷ୍ଟା କରିଛି ମନ୍ଦିର ପଦ୍ଧତିରେ କରିକି ଦେଖେଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଯେତିକି ଗୋଟେ ବାଉଲ ଚାଉଳ ପାଇଁ ମୁଁ 2 ବାଉଲ ପାଣି ଏଥିରେ ଦେଇଛି। ଏବେ ଦେଖନ୍ତୁ, ଚାଉଳକୁ ପକାଇଦେବି ଦେଲି। ଶୁଖିଲା ମସଲାର ପାଉଡ଼ର ପକାଇଦେଲି। ଏବେ ଦେଖନ୍ତୁ, ଆଉ ଯେଉଁ ଶୁଖିଲା ମସଲା ଟିକେ ଏଥିରେ ପକାଇଦେବା। ଏବେ ଗୁଡ଼, ଏଇଠି ମୁଁ କିଛି ଗୁଆ ଘିଅ ପକାଉଛି। ଆଉ କିଛି ଗୁଆ ଘିଅ ମୁଁ ପରେ ୟୁଜ୍ କରିବି। ଏବେ ଏଥିପାଇଁ ପକାଉଛି, କାନିକା ବା ଚାଉଳ ଗୋଟେ ଗୋଟେ ହେବ, ସେଥିପାଇଁ ଏବେ ପକାଇ ଦେଉଛି। ମନ୍ଦିରରେ କୌଣସି ଡଙ୍କି ବା ପିଠା କଡ଼ିକା ୟୁଜ୍ କରାଯାଏନି। ମୁଁ ମନ୍ଦିର ଶୈଳୀରେ କରିକି ଦେଖାଇବା ପାଇଁ ଆପଣଙ୍କୁ ଏଠି ଖାଲି ଚେଷ୍ଟା କରୁଛି। ସେ ତ ମହାପ୍ରସାଦ, ଆମେ କେବେ ଘରେ କରିପାରିବାନି। ମନ୍ଦିରରେ ଆପେ ସିଏ ଗୋଳେଇ ହେଇକି ଫୁଟିଥାଏ। ଏଠି ଦେଖନ୍ତୁ, ମୁଁ ହାଲକା ଏମିତି ଗୋଟେ କେୟାରଫୁଲି ଏଇଟା କରିବେ ଏଇ ପ୍ରୋସେସଟା। ମନ୍ଦିରରେ ଘୋରା ହେଇଯାଏ ହେଇନଥାଏ, ଯେହେତୁ ଘରେ ହେଉଛି ଏଇଟା ମୁଁ କଭର୍ କରିକି ଘୋରେଇ ଦେଉଛି କିଛି ସମୟ କାନିକା ସିଝିବା ପାଇଁ। ଏଠି ଦେଖନ୍ତୁ, କିଛି ସମୟ ହେଇଗଲାଣି। ମୁଁ ଏଠି ଆଉ ଗୋଟେ ବାଉଲ ପାଣି ଆଡ଼୍ କରିଦେଇଥିଲି। ଯଦି ପ୍ରେସରରେ କରୁଥିବେ, ଗୋଟେ ବାଉଲ ଚାଉଳରେ 2 ବାଉଲ ପାଣି ନେବେ, ତ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବେ। ଯେହେତୁ ଏଇଟା ମୁଁ ମାଟି ପାତ୍ରରେ କରୁଛି, କି ଆପଣ ଯଦି କଡ଼େଇ, ଡେକ୍ଚି, ଡିସ୍ରେ କରୁଛନ୍ତି, ଗୋଟେ ବାଉଲ ପାଣି, ଗୋଟେ ବାଉଲ ଚାଉଳ ପାଇଁ 3 ବାଉଲ ପାଣି ଦେବେ, ସେଇ ଭାଗ ମାପରେ କରିବେ। ଯେହେତୁ ଏଇଟା ମାଟି ପାତ୍ର, ପାଣି ବି ଟିକେ ସୋକ୍ କରିନେଇଥିଲା, ସେଥିପାଇଁ ମୁଁ ଗୋଟେ ବାଉଲ ଆଉ ପାଣି ଆଡ଼୍ କରିଦେଲି। ଯେହେତୁ ପରଫେକ୍ଟ ଭାଗ ମାପ ସବୁ ଠିକ୍ ଅଛି, ଆଉ ଯେହେତୁ ପ୍ରଥମରୁ ମୁଁ ଘିଅ ପକାଇ ଦେଇଥିଲି, ସେଥିପାଇଁ ଏଇଟା ଉତୁରୁନି, ଆଉ ଉତୁରୁନି, ଠିକ୍ରେ ହେଉଛି। ଆଉ ଆପଣ ଯେଉଁ ମୁଁ ଶୁଖିଲା ମସଲା ପାଉଡ଼ର କରିକି ଆଗରୁ ଦେଇ ଦେଇଥିଲି, ମିକ୍ସରେ ଭଲ ଭାବରେ କାନିକା ସହିତ ଭଲ ମିକ୍ସ ହେଇଯିବ ବୋଲି ଆପଣ ଏଇଟା କାନିକା ଅଧା ହେଲା ପରେ ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, କାନିକା ହେଇନି, ଆହୁରି ହେବ। ତ ଆମେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ କିଛି ସମୟ ଛାଡ଼ିଦେବା, ମଝିରେ ଆଉ ଥରେ ଚେକ୍ କରିନେବା। ଏବେ ଦେଖନ୍ତୁ, କାନିକା ପ୍ରାୟ ଆମର ହେଇ ଆସିଲାଣି, ଆଉ ଟିକେ ହେବ। ଏହି ସମୟରେ ଆମେ ଆଉ ଯେଉଁ ଗୁଆ ଘିଅ ରଖିଥିଲେ, ଏବେ ତାକୁ ଆଡ଼୍ କରିଦେବି।
ଆଡ଼୍ କରିକି କଭର୍ କରିନେବି। ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ କଭର୍ କରିକି ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର କନିକା ପୁରା ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଯେଉଁ ଏକ୍ସଟ୍ରା ପାଣି ଅଛି, ଆକୁ କଭର୍ କରିକି କିଛି ସମୟ ରଖିଦେବି। କଭର୍ କରିକି ରଖିଲେ ବି ଯେହେତୁ ଏଇଟା ମାଟି ପାତ୍ର, ଦେଖନ୍ତୁ କୁକିଂ ଚାଲୁ ଅଛି। ଗ୍ୟାସ୍ ଦେଖନ୍ତୁ ବନ୍ଦ ହେଇସାରିଲାଣି, ହେଲେ କୁକିଂ ଚାଲୁ ଅଛି। ଆକୁ କଭର୍ କରିବି ଆଉ ଯେଉଁ ଏକ୍ସଟ୍ରା ପାଣି ଅଛି ସେ ସୋକ୍ କରିନେବ। କଭର୍ କରିକି କିଛି ସମୟ ରଖିଦେବି। ଏଠି ଦେଖନ୍ତୁ, କିଛି ସମୟ ହେଇଗଲାଣି। ଯେଉଁ ଏକ୍ସଟ୍ରା ପାଣି ଥିଲା, ଯେହେତୁ ଏଇଟା ମାଟି ପାତ୍ର, ସେସବୁ ସୋକ୍ କରି ନେଇଛି। ପ୍ରଥମେ ଆମେ ଭଗବାନଙ୍କ ପାଖରେ ଭୋଗ ଲଗେଇବା, ତାପରେ ଆମେ ଘରେ ସମସ୍ତଙ୍କୁ ଖାଇବା ପାଇଁ ଦେବା। ଇଏ ଯେହେତୁ ଶ୍ରୀମନ୍ଦିରର ମହାପ୍ରସାଦ ହେଲା ପରେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ଭୋଗ ଲାଗିଲା ପରେ ଏହା ମହାପ୍ରସାଦ ହେଇଯାଏ। ଏହି ମହାପ୍ରସାଦକୁ ଯେତେବେଳେ ନେଇ ଆନନ୍ଦ ବଜାରରେ ଲୋକମାନଙ୍କୁ ବଢ଼ାଯାଏ, ଇଏ ଅବଢ଼ା ହେଇଯାଏ, ଅବଢ଼ାର ନାମକରଣ ହେଇଯାଏ। ଆଉ ଏ ଅବଢ଼ାର ବାସ୍ନା ସୁଆଦ ହେଉଛି ନିଆରା। କେବେ ଆମେ ଘରେ ସେଇ ସ୍ୱାଦ, ସେଇ ଟେଷ୍ଟ କରିପାରିବାନି। ମୁଁ ଖାଲି ଏଠି ଆପଣଙ୍କୁ କରିକି ଦେଖାଇବା ପାଇଁ ଚେଷ୍ଟା କରିଛି। ଆପଣଙ୍କୁ ତ ନିଶ୍ଚୟ ଏ ପ୍ରସାଦ କାହା ଜଗନ୍ନାଥଙ୍କର ମହାପ୍ରସାଦ କାହାକୁ ବି ଭଲ ଖରାପ ଲାଗିବନି। ତ ଆପଣ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.